ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଡ୍ରାଏ ଚିଲି ପନିରର ରେସିପି। ଆଶା କରୁଛି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ 250 ଗ୍ରାମର ପନିରକୁ ନେଇଯାଇଛି, ବଡ଼ ବଡ଼ ପିସେସରେ କାଟି ଦେଇଛି। ପନିରକୁ ମ୍ୟାରିନେସନ୍ କରିବା ପାଇଁ ଏଠି ମୁଁ ଦେଇଦେଉଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଟିକେ ଫୁଡ଼୍ କଲର୍। ମସଲାଟା ଆମର ପନିର ସହିତ ଭଲ ଭାବରେ ଲାଗିବା ପାଇଁ ଏଠି ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ଏଠି କୋଟିଂ କରିବା ପାଇଁକା ହାଲକା କର୍ଣ୍ଣଫ୍ଲୋର୍ ଦେଉଛି, ଗୋଟେ ଚାମଚ ଅଦା ରସୁଣ ଛେଚା, ଅଳ୍ପ ଟିକେ ଗୋଲମରିଚ ପାଉଡ଼ର। ଆକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିଦେଉଛି। ପନିରକୁ ଏବେ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲା କଲର୍ ଆମର। ପନିରକୁ ଏଠି ଫ୍ରାଏ କରିବା ପାଇଁକା ମୁଁ ଅଳ୍ପ ତେଲ ନେଇକି ପନିରକୁ ଏବେ ଫ୍ରାଏ କରିଦେବି। ତେଲ ଆମର ଗରମ ହେଇଗଲାଣି, ଏବେ ମୁଁ ପନିରକୁ ଦେଇଦେଉଛି। ଲୋ ଫ୍ଲେମ୍ରେ ହିଁ ପନିରକୁ ଫ୍ରାଏ କରିବା। ପନିରର ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ମୁଁ ତାକୁ ଓଲଟେଇ ଦେଉଛି। ତାକୁ ବେଶୀ ଅଧିକା ଫ୍ରାଏ କରିବାନି, ହାଲକା ହାଲକା ଫ୍ରାଏ କରିବା। ପନିର ଆମର ହାଲକା ଫ୍ରାଏ ହେଇଗଲା। ଏବେ ମୁଁ ସବୁତକ ପନିରକୁ ପ୍ଲେଟକୁ କାଢ଼ି ଦେଉଛି। ଦେଖନ୍ତୁ, ପନିରକୁ ମୁଁ ଏବେ ପ୍ଲେଟକୁ କାଢ଼ି ଦେଇଛି। ଏଠି ମୁଁ ପନିର ଫ୍ରାଏ କରିଥିଲି, ତେଲ ବଳି ପଡ଼ିଲା, ସେଇ ତେଲରେ ଏବେ ଆମେ ଡ୍ରାଏ ପନିର ଚିଲି କରିବା। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଦେଇଦେଉଛି। ଡ୍ରାଏ ଚିଲି ପନିର କରିବା ପାଇଁ ମୁଁ ପିଆଜକୁ ଏମିତି କାଟିକି ନେଇଯାଇଛି। ଏଠି ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି। ଏଠି ମୁଁ 2 ଚାମଚ ଅଦା ରସୁଣ ଛେଚା ନେଇଯାଇଛି। ଏଠି କଟା ଧନିଆ ପତ୍ର ନେଇଯାଇଛି। ଏଠି ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ ନେଇଯାଇଛି। ଏବେ ମୁଁ ଏଥିରେ ଅଦା ରସୁଣର ଛେଚା ଦେଇଦେଉଛି। ଅଦା ରସୁଣ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ କ୍ୟାପ୍ସିକମ୍ ପିଆଜକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ଅଳ୍ପ ଚାଇନା ସଲ୍ଟ ଦେଇଦେଉଛି, ପାଖାପାଖି ଗୋଟେ ଚାମଚ। ଗୋଟେ ଚାମଚ ଭିନେଗାର, କ୍ୟାପ୍ସିକମ୍, ପିଆଜ ଆମର ହେଇଗଲାଣି। ଏବେ ମୁଁ ସେଥିରେ ଟମାଟୋ କେଚପ୍ ଦେଇଦେଉଛି, ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ, ଡାର୍କ ସୋୟା ସସ୍ ଗୋଟେ ଚାମଚ, ଗ୍ରେଭିଟା ଆମର ମୋଟା କରିବା ପାଇଁ ଏଠି ହାଫ୍ ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ଦେଇଦେଉଛି। ଗ୍ରେଭି ଆମର ହେଇଗଲାଣି। ଏବେ ମୁଁ ଏଥିରେ ପନିରକୁ ଦେଇଦେଉଛି। ଗୋଟେ ଚାମଚ ଏଥିରେ ମୁଁ ଗୋଲମରିଚ ପାଉଡ଼ର ଦେଇଦେଉଛି। ଏବେ ଆମେ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଏବେ ମୁଁ ଏଥିରେ କଟା ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ ସବୁକୁ ଭଲ ଭାବରେ ମିକ୍ସ କରୁଛି। ଡ୍ରାଏ ପନିର ଚିଲି ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି।
ଆମର ଡ୍ରାଏ ପନିର ଚିଲି ଆମର ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆକୁ ଆମେ ରୁଟି ସହିତ, ପରଟା ସହିତ, ନାନ୍ ସହିତ ଖାଇପାରିବା। ଘରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।